ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ନୂଆ ଗାଁରେ, ଏଠି ଯେଉଁ ଗାଁରେ ଅଛୁ, ଏଠି ହସ୍ପିଟାଲ ଅଛି କିନ୍ତୁ ଡାକ୍ତର ନାହାନ୍ତି। ମାଉସୀ, ଏଠି ହସ୍ପିଟାଲ ଅଛି କିନ୍ତୁ ଡାକ୍ତର ନାହାନ୍ତି, କେମିତି?
ନାଇଁ, ଜାନି ବାବୁ ଏକା ଅଛି। ଘା ଧୋଇଲା ଲୋକ ଜାନି ବାବୁ।
ଆଉ ଡକ୍ଟର ନାହାନ୍ତି?
ନାଇଁ, କିଏ।
ମଉସା, ଡାକ୍ତର ଅଛନ୍ତି?
ନାଇଁ ଆଜ୍ଞା, କିଏ ନାହିଁ ଡାକ୍ତର, ଗୋଟେ ଡାକ୍ତର ନାହିଁ ତ ଆଉ।
କେତେ ବର୍ଷ ହେଲା ଡାକ୍ତର?
20 ବର୍ଷ ହେଲାଣି ଆଜ୍ଞା, ଡାକ୍ତର ନାହିଁ କିଛି, କିଏ ନାହିଁ।
20 ବର୍ଷ ହେଲାଣି?
ହଁ, ଡାକ୍ତର ତ କେହି ନାହିଁ ଆଜ୍ଞା। ଆଉ କଷ୍ଟ ଭଲ ହଉଛୁ, ଭଲ ଭଲ ଗଞ୍ଜାମରେ, ଭଞ୍ଜନଗର, ନହେଲେ ବ୍ରହ୍ମପୁର, ଏଇ ଜାଗାରେ ଯାଇକି ଭଲ ହଉଛୁ। ହେଲେ ଆଜ୍ଞା ମରୁଛୁ ବେଶୀ।
ଏଠି ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି, କେତେ ବର୍ଷ ହେଲା?
20 ବର୍ଷ ହେଲାଣି, ଡାକ୍ତର ନାହିଁ, କେହି ନାହିଁ, କିଏ ନାହିଁ। ମେଡ଼ିକାଲ ହେଲାଠୁ ତ ଡାକ୍ତର ନାହିଁ ଆଉ।
ହସ୍ପିଟାଲ
ନା, ଡକ୍ଟର ନାହାନ୍ତି, ହେଇଗଲାଣି 15-16 ବର୍ଷ। ହଁ, 20 ବର୍ଷ ଖଣ୍ଡ ହେଇଯିବଣି। ମୁଁ ଜାଣିବାରେ 15-16 ବର୍ଷ ଡକ୍ଟର ନାହାନ୍ତି।
କାହିଁ କରାହେଇଛି?
ରୋଗୀ ଦେଖିବାକୁ କରାହେଇଛି କି କ'ଣ କରାହେଇଛି, ସେଇଟା ଆମେ କ'ଣ କହିପାରିବୁ?
ହସ୍ପିଟାଲ ଅଛି ଏଠି? ହସ୍ପିଟାଲ ଅଛି?
ଆଜ୍ଞା, ହସ୍ପିଟାଲ ଅଛି।
ଡାକ୍ତର ନାହାନ୍ତି?
ସଙ୍ଗେ ସଙ୍ଗେ ଆଜ୍ଞା କିଛି ନାହିଁ, ଡାକ୍ତର ଆଜ୍ଞା ପାଉନାହାନ୍ତି ଆଜ୍ଞା। ମୁଁ ଏବେ ଗୋଟେ ମୋର ଟିବି ବାହାରିଲା ଆଜ୍ଞା, ମୋତେ ଡାଇବେଟିସ୍ ହେଇଗଲା ମୋର 3-4 ଜଣ ଆଜ୍ଞା, ମୋର କିଏ ନାହାନ୍ତି ଆଜ୍ଞା। ମୁଁ ଗଲି ମେଡ଼ିକାଲରେ ଦେଖେଇବା ପାଇଁ ଗଲି, ଗଲାବେଳେ ମୋର ଡକ୍ଟର କିଏ ନାହିଁ ଆଜ୍ଞା। 3 ମାସ ମୋତେ ଦେଲେ, ମେଡ଼ିସିନ ଦେଲେ, ଆଉ 6 ମାସ, ଆଉ 3 ମାସ ଦେଲେ ନାହିଁ ମେଡ଼ିସିନ ଆଜ୍ଞା। ମୁଁ ଯାଇ ଫେରୁଆଣି ମେଡ଼ିକାଲରେ ଖାଇକି ଆଇଲି, ଖାଇକି ଭଲ ହେଇଛି। ଡାଇବେଟିସ୍ ବାହାର ହେଲା, ଟିବି ହେଇଗଲା ଆଜ୍ଞା। ମୁଁ ଅପରି ଅଭିଯୋଗ କଲି, ମୋର କିଏ ନାହିଁ, ଅର୍ଜ ପାଇଁ କିଏ ନାହିଁ, ମୋର କିଏ କିଛି ଖାଇବା ନାହିଁ, ମୋତେ କ'ଣ 35 କିଲୋ ଚାଉଳ ଦିଆଯାଉ ବୋଲେ ଆଜ୍ଞା, ମୋର ଚାଉଳ ପକେଇଦେଲେ ଆଜ୍ଞା।
ହସ୍ପିଟାଲରେ ଡାକ୍ତର ନାହାନ୍ତି, ଏଥିପାଇଁ କାହାକୁ କହିଥିଲେ?
ଆଜ୍ଞା, ଡାକ୍ତର ନାହିଁ, ଆମେ ଦେଖୁଛୁ ଆଉ ଆମେ ମୋତେ ମେଡ଼ିସିନ ମିଳିଲା ନାହିଁ ଆଉ।
ବୁଢ଼ୀ ଲୋକଟା ଯାଉଛି।
ମୋତେ ତ ଦୁଶୁନି ଏବେ, ମୁଁ ଡାଇବେଟିସ୍ ହେଇଗଲା, ମୋତେ ଆଖି ଦୁଶୁନି ଏବେ।
କାଳନ୍ଦୀ।
ଆଚ୍ଛା, ଏଇ ଯୋଉ ଡକ୍ଟର ନାହାନ୍ତି ହସ୍ପିଟାଲରେ, କାହାକୁ କହିଥିଲେ?
ଆଜ୍ଞା, କହିବୁ କାହାକୁ କହିବୁ? କହିଲେ ଏଇଟା ଆମର କିଏ ଗୁହାରି ବୁଝୁଛି? କେତେ କମ୍ପ୍ଲେନ୍, କେତେ କିସ କଲାଣି, କେହି ହେଲେ ଆମ କଥା ଶୁଣିବାକୁ ନାହିଁ। ଅଧିକ କହିଦେବେ, ହଁ ଆଜି ଆଇବ ଡାକ୍ତର, କାଲି ଆଇବ ଡାକ୍ତର, ଦେଖିଲା ବେଳକୁ କେହି ନାହିଁ।
ଆପଣଙ୍କ ଯୁବକ
ଯୋଉ ରହୁଛନ୍ତି, ଯୋଉ ଔଷଧ ମାନେ ଡକ୍ଟର ହେଇକି ରହିଛନ୍ତି, ସିଏ ବି ହେଲେ ପଇସା ନେଉଛନ୍ତି, ପଇସା ନେଉଛନ୍ତି, ମେଡ଼ିସିନ ଦେବ ପଇସା ନେଉଛନ୍ତି, ତାପରେ ଦେଉଛନ୍ତି ମେଡ଼ିସିନ, କାମ ଦେଉନାହିଁ। ତାର ବ୍ରହ୍ମପୁର ଆମେ ଭଞ୍ଜନଗର ଯାଇପାରୁଛୁ।
ସରକାର କ'ଣ ସୁବିଧା କଲେ?
କ'ଣ କିଛି କାହିଁ କ'ଣ ସୁବିଧା କରୁଛନ୍ତି? କିଛି ନାହିଁ।
ଆଜ୍ଞା, ମେଡ଼ିସିନ ପତ୍ର ସବୁ ମିଳୁଛି କହୁଛି, କାହିଁ ଆମେ କିଛି ପାଉନୁ ଆଜ୍ଞା। ମୁଁ ତ ଆଜ୍ଞା ଜାଣିଲେ, ମୁଁ ତ ମେଡ଼ିସିନ, ମୁଁ ଆଜ୍ଞା ଏବେ ଟିବି ହେଇଗଲା ମୋତେ, ଡାଇବେଟିସ୍ ହେଲା ଆଜ୍ଞା, ମୁଁ ମେଡ଼ିସିନ ପାଇଲି ନାହିଁ। 3 ମାସ ପାଇଛି ମେଡ଼ିସିନ ଦେଲା ଆଣିକି, ଆଉ 3 ମାସ ଦେଲେ।
ନାହାନ୍ତି, 20 ବର୍ଷ ହେଲା ନାହାନ୍ତି। ମେଡ଼ିକାଲକୁ ମେଡ଼ିସିନ ପାଇଁ ଗଲେ କହୁଛନ୍ତି ଏଇଠି ନାହିଁ, ତମେ ଗାଲିରେ ଯାଇକି ଭଲ ହେବ ବୋଲି କହୁଛନ୍ତି। ବହୁତ ଲୋକ ନାଇଁ, ଆମେ 10 ବର୍ଷ ପାଇକି ରହିଛୁ ନାଇଁ।
ଅଛନ୍ତି ଡକ୍ଟର ଆଜ୍ଞା, ଆମେ ବାହାରି ଲୋକ ଆଜ୍ଞା, ଆମର ଗାଲିରି ପଟେ ଗାଁ। ଆଉ ଏଇଠି ଡକ୍ଟର ରହିଲେ ଆଜିକାଲି ତ ସେମିତି ଆଜ୍ଞା, ସବୁ ଡକ୍ଟର ସେ ପ୍ରକାରେ ଆଉ ସେମିତି ଆଜ୍ଞା, ମେଡ଼ିକାଲ ପତ୍ର ସେମିତି ଆଜ୍ଞା। ଖାଲି ନାଁଟା ସିନା ବଡ଼, କାମ କିଛି ନାହିଁ, ଗଲେ ସିଆଡ଼େ ପଠେଇ
ଭାଇ ନା।
ଆମର ଡକ୍ଟର ରହୁନାହାନ୍ତି। ତମେ ଯଦି ଗୋଟେ ସିରିୟସ୍ ପେସେଣ୍ଟ ଗଲ, ଏଇଠି କିଛି ସୁବିଧା କିଛି ନାହିଁ। ମାନେ 8 ଦିନକୁ ଥରେ ମଙ୍ଗଳବାର ବୁଧବାର ଗୋଟେ ଡାକ୍ତର ଆସୁଛି, ଆସିଲା ପରେ ଦୂରରୁ ଥାଇକି ଦେଖିଦେଉଛି, ଫେର ସିଏ ପଳାଉଛି। ଆଉ କିଛି ବ୍ୟବସ୍ଥା ନାହିଁ। ବଡ଼ ଖାଲି ନାଁଟା ବଡ଼, କିଛି ହେଉନାହିଁ।
ଏବେ କ'ଣ କରିବେ?
ଆପଣ ଯାହା କରିବେ ଯାଇ କହିଲେ ସେ ଉପରେ ବାଲା, ଆମେ କିଛି କଲା ଭଳିଆ ନାହିଁ। ଆମ କଥା କିଏ ଶୁଣିବେ ନାହିଁ କହିଲେ।
ଏଠି ଗାଁକୁ ନେତା, ମନ୍ତ୍ରୀ, ସରପଞ୍ଚ କିଏ ଆସୁନାହାନ୍ତି?
ନା, କିଏ ଆସୁନାହାନ୍ତି।
ଆଜ୍ଞା, ସେମିତି ପଳଉଛନ୍ତି।
I କରିଦେବି, କରି କରି ଆମେ ଏମିତି କରେଇ ହେଇକି ଅଛୁ।
କେତେ ବର୍ଷ ହେଲା ଏମିତି କହିଲେଣି କରିବେ?
ଆଜିକି
କ'ଣ କହିଲେ?
ଓଡ଼ିଆ ଲୋକ ଅଲଗା, ପାଣ ହାଡ଼ିକି ଛୁଆଁଚି ବାରୁଛନ୍ତି, କିଏ କାଠ ମିଶାମିଶି ନାହିଁ। ପାଣ ଅଲଗା, ଓଡ଼ିଆ ଅଲଗା।
ମନ୍ଦିର ଆଜ୍ଞା ଆମର ଚାନ୍ଦା ଦିଆହେଇଛି।
ମାତ୍ର ଚାନ୍ଦା ନେଇଛନ୍ତି। ଚାନ୍ଦା ନେଇଛନ୍ତି, ହେଲେ ଆମ ଏଇ କଳସୀ ଯାତ୍ରା ଏଇଟା ସେଇଟା ଆମେ ଡାକି ନାହାନ୍ତି, କିଛି ଡାକା ଡାକି କରିନାହାନ୍ତି। ଚାନ୍ଦା ଫାନ୍ଦା ନେଇଛନ୍ତି, ସେତିକି ଚାନ୍ଦା ନେଇଛନ୍ତି।
ଭଲ ମନ୍ଦ ସେଥିରେ କିଛି କିଏ ରିସ୍କ କରିନାହାନ୍ତି, କିନ୍ତୁ ଏଇ ଜିନିଷଟା
ମୁଖ୍ୟ ସମସ୍ୟା ଏଇଠି, ଆପଣ ଯେହେତୁ ପରିବାର ନେଇକି ରହୁଛନ୍ତି ଏଇଠି, ଯଦି କୋଉଠି ସୁବିଧା ଅସୁବିଧା ଅଛି, ଗୋଟେ ହସ୍ପିଟାଲର ଡାକ୍ତର ଯଦି ନ ରହିବେ, ସ୍ଥିତି ତ ସାଂଘାତିକ ହବ ନା?
ଆଜ୍ଞା, ଦେଖୁନା ଗାଁର ହେଲେ ପରିସ୍ଥିତି।
କ'ଣ ଗାଁର ପରିସ୍ଥିତି ଦେଖିଲେ?
ଆମ ପରିସ୍ଥିତି ଆଜ୍ଞା ଦେଖୁନାହାନ୍ତି ପରିସ୍ଥିତି। ଆମ ଘର ବି ହେଲେ ମିଳିନି। ଆମ ଘର ଦେଖୁନାହାନ୍ତି, ଏତେ ବଡ଼ ଘର, ଆମର ବହୁତ ପରିବାର, ହେଲେ ଆମ ଘରଟେ ମିଳିନି ଆଜ୍ଞା। ଆମର ତ ପୁରା ପୁସ୍ତର ଅଛୁ ଆଜ୍ଞା। ହଁ ସାର୍, ଭୋଟ ଦିଆହଉଛି। ହଁ, ଦଉଛି।
ହଁ, ଏଇଟା ଆମ ଘର, ଏଇଟା କିଛି ନାହିଁ ଆଜ୍ଞା, କୋଉଟା ହେଲେ ମିଳୁନାହିଁ।
ନେଟୱାର୍କ ନାହିଁ।
ଏତେ ବଡ଼ ଗାଁ, ଗୋଟିଏ ନଳକୂଅ ସପ୍ଲାଇ ଭାଙ୍ଗି ଯାଇଛି, ସଜାଡୁନାହାନ୍ତି କେହି ହେଲେ। ଏବେ ଦେଖ, ନାଳ ନର୍ଦ୍ଦମାରେ ଆମେ ଚଳୁଛୁ, ପୋକ ଜୋକ ରୋଗ, ପିଲାମାନଙ୍କୁ ଜୀବାଣୁ ମ୍ୟାଲେରିଆ ହେଇଯିବ କି ନାହିଁ? କିନ୍ତୁ ଏପଟେ ଗୋଟେ ଡ୍ରେନ୍ ବି ସୁବିଧା ନାହିଁ। ଆଉ କ'ଣ କରିବୁ? ରାଜନୀତି ପେଶାରେ ସବୁ ଉଡ଼େଇ ଦେଉଛନ୍ତି, କିଏ କିଛି ବୁଝୁନାହାନ୍ତି, କିଛି ନେଉନାହାନ୍ତି।
ଆଜ୍ଞା ଦେଖ, ମୋର ଘର ଆଜ୍ଞା 22 ପେସେଣ୍ଟ ଘରଟେ ମୁଁ କହିଥିଲି, 22 ପେସେଣ୍ଟ ଘରେ ହାତରୁ ଆଜ୍ଞା ମୁଁ ଖର୍ଚ୍ଚ କରିକି ଆଜ୍ଞା ଟିଣ ଘରଟା ସାଇଁ ଦେଇଛି।
ଛତା ଚିହ୍ନ ମରା ହେଇଛି।
ନାଇଁ ନାଇଁ, ସେଟା ନାହିଁ ଆମର ଆଜ୍ଞା, ମୁଁ ନତମାନ ମାରିଦିନ ଆଣିକି ଆଉ।
ସରପଞ୍ଚ ଛିଡ଼ା ହେଇଥିଲେ ତାଙ୍କ।
ହଁ।
ସରପଞ୍ଚ ଭାଇ କ'ଣ କଲେ କିଛି?
ନାଇଁ ନାଇଁ, ଆମ ପାଇଁ କିଛି କରିନାହାନ୍ତି ଆଜ୍ଞା।
ହାରିଗଲେ। ଆଗକୁ ଜିତିବେ ନା ନାଇଁ?
ଆଗକୁ ଜିତିବେ ବୋଲି ଆଶା ଅଛି ଆଉ।
ଆଚ୍ଛା, ଏଇଟା ହଉଛି ହଁ।
ଏଇଟା ଗୋଟେ ଦେଖ, କିନ୍ତୁ ନାଳ ନର୍ଦ୍ଦମା
କ'ଣ ହେଇଛି?
ଏଇଟା ତ ଡ୍ରେନ୍ ଗୋଟେ ପଡ଼ୁନାହିଁ, ଖୋଲା ହେଇକି ରହିଛି, ମଶା କୁଣ୍ଡିଆ ହେଇକି ସବୁ ଜୀବାଣୁ ହେଲେ ସବୁ ଜ୍ୱର ରୋଗରେ ମରୁଛନ୍ତି ଏଠି ଏରିଆ ଲୋକ। ନାଇଁ ପରା, କିଏ ଏଇଟା ବୁଝୁନାହାନ୍ତି। MLA ନାହିଁ, କିଏ ନାହିଁ, କିଏ ନାହିଁ, କିଏ ନାହିଁ। ଏ ସରପଞ୍ଚ ହେଇଛି, ସେ ସରପଞ୍ଚ ହେଲେ ବୁଝୁନାହିଁ।
ବିଡ଼ିଓ ବୋଇଲା ତମେ କରିବ ନାହିଁ, ଆଉ ଏଇଟା କିଏ କରିବ ବୋଲି ପଚାର। ତମେ ସଫା କର ନାହିଁ, ଆଉ କିଏ କରିବ ବୋଲି କହିଛନ୍ତି।
ସିଏ କହିଲେ ଆପଣଙ୍କୁ, ଆପଣ ନିଜେ କରିବେ?
ହଁ, ଆମେ ପରା କରିବୁ ବୋଲି କହିଛନ୍ତି, ଆମେ କରିବୁ ଆଉ ଯାହା ବାଟ ସିଏ କର ବୋଲି କହିଛି, ଆମେ କରିବୁ।
ମାନେ କାହିଁକି ଆପଣ ପୁଣି ତାଙ୍କୁ ଭୋଟ ଦେଇକି ଜିତଉଛନ୍ତି?
ଆମେ ବୋଇଲା ଆଉ ସଭିଏ ତ ଦଉଛନ୍ତି ଆମେ।
ମଉସା, ନା କ'ଣ?
ଆମ ଗାଁ ନାହିଁ, ଆମ ଗାଁ ନାହିଁ ଏଇଟା।
କୁଣିଆ ଆସିଛନ୍ତି, କ'ଣ ଖାଇଛନ୍ତି ଆଜି?
ଜଳଖିଆ ଖାଇକି।
ରେଡ଼ି। ଆଚ୍ଛା, ତ କ'ଣ ବର୍ତ୍ତମାନ କ'ଣ କରିବେ ଏଇଭଳିଆ ଯୋଉ ପରିସ୍ଥିତି ହେଉଛି? ଆପଣ ଜଣେ ଯୁବକ, କ'ଣ ଭାବୁଛନ୍ତି କ'ଣ କରାଯାଇ ପାରିବ ଏବେ?
ଆମେ ଯୁବକ ହେଇକି ରହିନୁ ଆଉ ଆଜ୍ଞା, ଯୁବକ ହେଇକି ରହିନୁ। ଯୁବକ ହେଇଥିଲେ ତ ଆମେ କୁଆଡ଼େ କ'ଣ କରିଦେଇଥିଲୁ। ଆମ ଦିଆ ଜଣା ନା, ପାଠ ପାଠ ହେଲେ ପଢ଼ିନୁ, ମୂର୍ଖ ଲୋକ ବୋଲି ଆମ ଯୁଆଡ଼େ ବଟେଉଛୁ ଆମେ ସିଆଡ଼େ ଯାଉଛୁ। କ'ଣ କରିବୁ? ଆମେ ଭୋଟ ଦଉଛୁ, ହେଲେ ଆମ ଘର ଦ୍ୱାର ନାହିଁ କି ରାସ୍ତାଘାଟ ଭଲସେ ନାହିଁ, ପାଣି ଏମିତି ଜମୁଛି ଇଆଡ଼େ, ଏମିତି ଘୁଟୁଣି ଦେଇ ଏଇଟା ସାରା ମ୍ୟାଲେରିଆ ହବ ନା ନାହିଁ? ଆମ ଦିକି ଏପଟେ ଲାଷ୍ଟ ବୋଲି ଆମ କଥା ହେଲେ ଆମର କାହାର ବୁଝୁନାହାନ୍ତି। ମେଡ଼ିକାଲ ନାହିଁ, କିଛି ନାହିଁ, କିଛି ନାହିଁ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଯାଉଛୁ ଆଜ୍ଞା ଆମେ।
ଆଜ୍ଞା, ମୁଁ ରୋଗ ହେଲି, ରୋଗ ଦଶପଲ୍ଲା ପର୍ଯ୍ୟନ୍ତ ଗଲି ମେଡ଼ିକାଲ ଆଜ୍ଞା, ଟିବି ରୋଗ ହେଲା କି ଆଜ୍ଞା। ଟିବି ରୋଗରେ ମୋତେ 3 ମାସ ମେଡ଼ିକାଲରେ ଔଷଧ ମିଳିଲା, ଆଉ 3 ମାସ ମୋତେ ମିଳିଲା ନାହିଁ। ମୁଁ ଆଜ୍ଞା ବାମୁଣପାଦୁ ଫୁଲବାଣୀ ଯାଇକି ଆଜ୍ଞା ଔଷଧ ଖାଇକି ଭଲ ହେଇଛି ଏବେ।
ଇଏ ଆପଣ ଦେଖୁଛନ୍ତି ଏଠି ଯେଉଁମାନେ ଲୋକମାନେ ଅଛନ୍ତି, ବହୁତ ଆଜ୍ଞା ନିରୀହ ଆଉ ଅସହାୟ ଲୋକ ଏଠି ଅଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ସରକାର ପ୍ରଶାସନ ଏମାନଙ୍କ ପାଇଁ କ'ଣ କରିଛି? ଯେଉଁଠି ମୌଳିକ ଅଧିକାର, ଯେଉଁଠି ସ୍ୱାସ୍ଥ୍ୟ ହେଉଛି ସବୁଠୁ ବଡ଼ ସମ୍ପଦ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କିନ୍ତୁ ଏଠି ହସ୍ପିଟାଲରେ ଡାକ୍ତର ନାହାନ୍ତି, ମନ୍ଦିର ଅଛନ୍ତି ଦିଅଁ ନାହାନ୍ତି। ଏଇଭଳି ଭାବରେ ବର୍ତ୍ତମାନ ସରକାର ଯେଉଁଭଳି ବ୍ୟବସ୍ଥା କରିଛନ୍ତି, ଏବେ ଲୋକମାନେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଙ୍କ ପାଇଁ ଏଠି ଆଜ୍ଞା କେହି ଆସୁନାହାନ୍ତି। ନିର୍ବାଚନ ସମୟରେ ସମସ୍ତେ ଆସୁଛନ୍ତି, ସମସ୍ତେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ବାସ୍ତବରେ ଏଠି ତାଙ୍କୁ ପଚାରେ କିଏ? ଡ୍ରେନ୍ ଅଛି, ଡ୍ରେନ୍ର କଭର ନାହିଁ, ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି। ତ ଆଜ୍ଞା ଏମାନେ ସବୁ ଯିବେ କେଉଁଠିକି? ତ ଶେଷ ପ୍ରତିକ୍ରିୟା ନେବା। ଜଣେ ଆପଣ ଯୁବକ, ସମାଜ ପାଇଁ ବହୁତ ଚିନ୍ତା କରୁଛନ୍ତି, ପୁଣି ଆଗାମୀ ଦିନରେ ଆପଣଙ୍କର ସରକାରଙ୍କ ସହିତ ପ୍ରଶାସନଙ୍କ ସହିତ କ'ଣ ଲଢ଼େଇ ବି କ'ଣ ଆପଣ କହିବାକୁ ଚାହିଁବେ?
କ'ଣ ଆଉ ଆମେ କହିବୁ? ଏବେ ଦେଖନ୍ତୁ, ବର୍ତ୍ତମାନ ସ୍ଥଳରେ ଦୁଇଟା ଆମର ଯେଉଁ ସପ୍ଲାଇ ପାଣିଟା ଆସିଛି, ଦୁଇଟା ପାଇପ୍ ଦେଇଛନ୍ତି ନା ନାହିଁ? ସେ ଦୁଇଟା ପାଇପ୍ ଭାଙ୍ଗିଗଲାଣି। ଆମ ରାଜନୀତି ଲୋକ ଅଛନ୍ତି, କିନ୍ତୁ ଏତିକ ସଜାଡ଼ି ବି ପାରୁନାହାନ୍ତି। ଏଇ ପରିସ୍ଥିତିରେ ଆମେ ଚଳୁଛୁ ଭୋଟ ଦେଇକି, କିନ୍ତୁ ଏଇ ଛୋଟ ପରିସ୍ଥିତିରେ ଆମେ ବାଟ ଚାଲୁଛୁ। ଆମ ପାଖରେ ସାହାଯ୍ୟ ବୋଲି ଜିନିଷ କିଛି ନାହିଁ। ଆଗକୁ ନିରାଶ ହେଇଗଲୁଣୁ। ଯଦି ଆଗକୁ କିଏ ବି ଭଲ ଜଣେ ଆମ ପଛରେ ରହିବ, ତାଙ୍କ ପଛରେ ଆମେ ରହିକି ତାକୁ ଆଗକୁ ଛାଡ଼ିକି କିଛିଟା ସୁବିଧା ହେବ ବୋଲି ଆଶା କରୁଛୁ। ଆଉ